ବର୍ଷା ଦିନ ଆଗମନରେ ଭୟଙ୍କର ବର୍ଷା ଯୋଗୁଁ ଚାରିଆଡ଼େ ଜଳମଗ୍ନ ହୋଇ ବିଭିନ୍ନ ସ୍ଥାନରେ ଥିବା ଗାତଗୁଡ଼ିକରେ ପାଣି ପଶି ଯାଉଥିବାରୁ ଗାତ ଭିତରେ ଥିବା ବିଷଧର ଜୀବଜନ୍ତୁମାନେ ବାହାରକୁ ବାହାରି ଆସିଥାନ୍ତି। ଏହିଭଳି ବଡ଼ଗାଁ ପଞ୍ଚାୟତର ସରପଞ୍ଚ ସୁଶୀଳା ଡନସନାଙ୍କ ଘରେ ଏକ ବଡ଼ ନାଗସାପ ବାହାରିଥିଲା। ତୁରନ୍ତ ଚାରଣାମୁଣ୍ଡ ଗ୍ରାମରେ ରହୁଥିବା ସାପ ଧରାଳି ଶ୍ରୀ ନିରଞ୍ଜନ ଡନସନାଙ୍କୁ ଡକାଇ ବିଷଧର ସାପଟିକୁ ଧରି ଜଙ୍ଗଲରେ ଛାଡ଼ି ଦିଆଯାଇଥିଲା। ସେହିଭଳି ଜରଙ୍ଗଲୋଇ ପଞ୍ଚାୟତର ବାସିନ୍ଦା ଗୋପାଳ ସିଂଙ୍କ ଘରେ ନାଗସାପ ଥିବା ବନ ବିଭାଗ ଖବର ଦେବାରୁ ବନ ବିଭାଗର ଶ୍ରୀ ହରିହର ସାହୁ, କ୍ଷୀରୋଦ ନାୟକ, ସମୀର ଟିକା ପ୍ରମୁଖ ପହଞ୍ଚି ଘରୁ ସାପଟିକୁ ଧରି ଜଙ୍ଗଲରେ ଛାଡ଼ି ଦେଇଥିଲେ। ଉଭୟ ସ୍ଥାନରେ କୌଣସି ଲୋକ ସାପ ଦ୍ୱାରା ଆଘାତପ୍ରାପ୍ତ ହୋଇନଥିବା ଜଣାପଡ଼ିଛି। ବଡ଼ଗାଁ ବ୍ଲକ ସାମ୍ବାଦିକ ଶ୍ରୀ ଗଙ୍ଗାଧର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।